ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା ଦ୍ୱାବିଂଶ ଅଧ୍ୟାୟ। କୃଷ୍ଣ ବେଣୁନାଦେ ଗୋପୀ ପ୍ରଭୃତି ଅସ୍ଥିର। ଶରତ କାଳର ଶୋଭାବେ ଗୋବିନ୍ଦ ବୃନ୍ଦାବନ ଠାବେ ନଦୀ ପୂରିତ ଜଳରାଶି ସୁଗନ୍ଧ ଫୁଲରେ ପ୍ରଶଂସି ନବ କୁସୁମ ଫୁଲ ଡାଳେ ଲୋଟନ୍ତି ଅବନୀର ତଳେ ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପବାଳେ ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ଜଳଧାରୀ। ଗୋପ କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀ ଯେ ଏକୁ ଆରେ ଭଣି କୃଷ୍ଣ ଭାବରେ ମନ ଦେଇ ଅନଙ୍ଗ ଚିତ୍ତରେ ଦେଖଇ ମନ ନିରୂପି କୃଷ୍ଣ ପାଦେ। ଗୋପୀ ଯେ କହନ୍ତି ଆନନ୍ଦେ, ଶୁଣ ଗୋ ସଖୀ କୃଷ୍ଣ କଥା କାନରେ ଯେମନ୍ତେ ବ୍ୟବସ୍ଥା। ମୟୂର ପୁଚ୍ଛ ନୀଳ ଦେହେ କର୍ଣ୍ଣିକା ପୁଷ୍ପ କର୍ଣ୍ଣେ ଶୋହେ ପୀତ ବସନ କଟି ତଟେ ଲମ୍ବଇ ବନମାଳା କଣ୍ଠେ ନଟବରଙ୍କ ବେଶ ହୋଇ ମଧୁରେ ବେଣୁନାଦ ବାଇ। ଆନନ୍ଦେ ଶିଶୁଗଣ ସଙ୍ଗେ ମିଳିଲେ ବୃନ୍ଦାବନ ଲାଗି। ମୁରଲୀ ନାଦ ଶୁଣି ବନେ ଭୋ ସଖୀ ହୁଅ ସାବଧାନେ ଗୋପାଳ ମେଳେ ନନ୍ଦସୁତ ଗୋରୁଙ୍କୁ ଚରାନ୍ତି ନିଶ୍ଚିନ୍ତ ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେପାରେ ତାଙ୍କୁ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ବେନି ଆଖି ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ନୀଳ ପୀତ କାଛ ହୃଦେ କମଳ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମଝାଳ। ଗୋପାଳ ମେଳେ ବେନି ଭାଇ କିପଟାନ୍ତର ଦେବୀ ମୁହିଁ ରଙ୍ଗ ସଭାର ମଧ୍ୟେ ସାର ଯେନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅଧିକ କୃଷ୍ଣର ସୁହାଗ ଅନେକ ଜନ୍ମେ ପୁଣ୍ୟ ଦେଇ କୃଷ୍ଣର ଓଷ୍ଠ ପୁଟେ ଥାଇ ସବୁ ଖାଇଲା ସୁଧାରସ ଗୋପୀଙ୍କି ନ ରହିବ ଶେଷ। ଗୋପୀଙ୍କଠାରେ ଗର୍ବ ବହେ ସୁହୃଦ ସପତଣି ପ୍ରାୟ ନଦୀ ଯେ ହୋଇ ସ୍ଥିର ଗତି ବୃକ୍ଷ ଅଶ୍ରୁ ଜଳ ସ୍ରବନ୍ତି ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ। ମୃଗ ମୟୂର ପଶୁ ଯେତେ ଗିରି କନ୍ଦରେ ସ୍ରୋତେ ସ୍ରୋତେ ଧନ୍ୟ ସେ ହରିଣୀ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି ଆବୋରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବ କାମିନୀ ଶୁଣେ ଥାଇ କୃଷ୍ଣ ମୁରଲୀ ନାଦ ନାହିଁ ତା ବେନି ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ। ବିମାନେ ଥାଇ ମୋହମାନ ଫୁଟିଲା କବରୀ ବସନ ଗୋରୁ ଯେ କୃଷ୍ଣ ଗୀତ ଶୁଣି ଚରି ନ ପାରନ୍ତି ଧରଣୀ ତୁଣ୍ଡେ କୋମଳ କୃଷ୍ଣ ତୃଣ ଧରି ଭରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି ବସାଏ ସ୍ତନେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ ପକ୍ଷୀ ମୁନିଙ୍କର ତୁଲ୍ୟେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ଗୋପୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣରେ ମୂର୍ଚ୍ଛିତ ଭୂମି କପଟ ଭୁଜ ତୋଳି କୋଳ କରିବେ ବନମାଳୀ କୃଷ୍ଣର ଉପହାର ନାହିଁ ଚାହିଁ ମେଘେ ଯେ ନ ପାରନ୍ତି ଯାଇ ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲୀ ନାଦେ ଚିତ୍ତ ଦେଇ ରାମ ଗୋବିନ୍ଦ ଏକାମେଳେ ଫୁଟିଲେ ଶ୍ରମ ସ୍ୱେଦ ଜଳେ। ଦେବେ ଗୋବିନ୍ଦଙ୍କର ମିତ୍ର ଉପରେ କଲା ମେଘଛତ୍ର ଶବର ନାରୀ ବନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ। ସ୍ତ୍ରୀଙ୍କର ସ୍ତନ ବିଲେପନ କୁଙ୍କୁମ ଅଗୁରୁ ଚନ୍ଦନ କୃଷ୍ଣର ପଦ ଯୋଗେ ଥିଲା କୋମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁସ୍ୱନ ହୋଇଲେ ଅନଙ୍ଗେ ଅଜ୍ଞାନ କୁଙ୍କୁମ ତୃଣ ମଧୁ ତୋଳି ସ୍ତନ ବଦନେ ତାହା ବୋଳି ବେଗେ ଛାଡ଼ିଲା ମନସ୍ତାପ ଦେଖନ୍ତି ରାମ କୃଷ୍ଣ ରୂପ। ଦେଖ ଗିରି ଗୋବର୍ଦ୍ଧନ ପୂର୍ବେ ଅନେକ କଲା ପୁଣ୍ୟ ହରି ସେବକ ଶିରୋମଣି କୋମଳ ତୃଣ କମ୍ବୁପାଣି ଏମାନ ଘେନି ସେ ଆନନ୍ଦେ ପୂଜିଲେ ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ ପ୍ରାଣୀକି କଲେ ବିପରୀତ ମୋହିତ ଦେଖିଲେ ସମସ୍ତ। ଶୁଣ ରାଜନ ତୋଷ ଚିତ୍ତେ ଗୋପୀ କହନ୍ତି ଖେଦ ଚିତ୍ତେ ହରିଙ୍କ ପାଦେ ମନ ଦେଇ ଦୀନ ହରନ୍ତି ମୁଖ ଚାହିଁ ଗୋବିନ୍ଦ ମୁରଲୀର ପାଦ ଖଣ୍ଡଇ ଶୁଣନ୍ତେ ବିଷାଦ। ସୁଜନେ ଶୁଣ ହରି ଗୀତ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଳିଶିକାୟାଂ ଦଶମ ସ୍କନ୍ଧେ ଗୋପିକା ମୁରଲୀନାଦ କଥନେ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।